ମୁଖ୍ୟମନ୍ତ୍ରୀଙ୍କର ସୁନ୍ଦରଗଡ଼ ଗସ୍ତକୁ ବିରୋଧ। ଜିଲ୍ଲା ବିଜେପି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ବିରୋଧ କରାଯାଇଛି। ସୁନ୍ଦରଗଡ଼ ପୋଲିସ ଏହାକୁ ଆଖି ଆଗରେ ରଖି 24 ଜଣ ବିଜେପି କର୍ମୀଙ୍କୁ ଅଟକ ରଖିଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 12 ପ୍ଲାଟୁନ୍ ପୋଲିସ ଫୋର୍ସ, 5 ଡିଏସ୍ପି ଏବଂ 30 ଅଫିସର ସଜାଗ ରହିଛନ୍ତି। ସେପଟେ ସୁନ୍ଦରଗଡ଼ରେ 4 ଘଣ୍ଟିଆ ବନ୍ଦ ଡାକରା ଦେଇଛି ସୁନ୍ଦରଗଡ଼ ସଚେତନ ନାଗରିକ କମିଟି। ସକାଳ 7ଟାରୁ 11ଟା ଯାଏଁ ବନ୍ଦ ପାଳନ କରୁଛି କମିଟି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ପ୍ରତିବାଦ କରିବା ସହିତ ଜିଲ୍ଲାପାଳଙ୍କର ବଦଳି ଦାବିରେ ବନ୍ଦ ପାଳନ କରୁଛି କମିଟି। ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ ଗସ୍ତ କରି ବିଭିନ୍ନ ସ୍ଥାନରେ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହିତ ହିତାଧିକାରୀଙ୍କୁ ସହାୟତା ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କର ସୁନ୍ଦରଗଡ଼ ଗସ୍ତକୁ ବିରୋଧ କରାଯାଇଛି। ଜିଲ୍ଲା ବିଜେପି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ ପ୍ରଦର୍ଶନ କରାଯାଇଛି। ସୁନ୍ଦରଗଡ଼ ପୋଲିସ ଏହାକୁ ଆଖି ଆଗରେ ରଖି 24 ଜଣ ବିଜେପି କର୍ମୀଙ୍କୁ ଅଟକ ରଖିଛି। ସୁରକ୍ଷା ବ୍ୟବସ୍ଥାକୁ ଖୁବ୍ କଡ଼ାକଡ଼ି କରାଯାଇଛି। 12 ପ୍ଲାଟୁନ୍ ପୋଲିସ ଫୋର୍ସ, 5 ଡିଏସ୍ପି ଏବଂ 30 ଅଫିସର ସଜାଗ ରହିଛନ୍ତି। ସେପଟେ ସୁନ୍ଦରଗଡ଼ରେ 4 ଘଣ୍ଟିଆ ବନ୍ଦ ଡାକରା ଦେଇଛି ସୁନ୍ଦରଗଡ଼ ସଚେତନ ନାଗରିକ କମିଟି। ସକାଳ 7ଟାରୁ 11ଟା ଯାଏଁ ବନ୍ଦ ପାଳନ କରୁଛି କମିଟି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ପ୍ରତିବାଦ କରିବା ସହିତ ଜିଲ୍ଲାପାଳଙ୍କ ବଦଳି ଦାବିରେ ବନ୍ଦ ପାଳନ କରୁଛି କମିଟି। ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ ଗସ୍ତ କରି ବିଭିନ୍ନ ସ୍ଥାନରେ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହିତ ହିତାଧିକାରୀଙ୍କୁ ସହାୟତା ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦେବାଶିଷ କବି। ଦେବାଶିଷ, ଜାଣିବାକୁ ଚାହିଁବୁ କି ମୁଖ୍ୟମନ୍ତ୍ରୀଙ୍କ ସୁନ୍ଦରଗଡ଼ ଗସ୍ତକୁ ବିରୋଧ କରାଯାଇଛି, ଏନେଇ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଖୁବ୍ କଡ଼ାକଡ଼ି କରାଯାଇଛି। ଅପଡେଟ୍ ଖବର କଣ ରହୁଛି ବର୍ତ୍ତମାନ ସମୟରେ ଆପଣଙ୍କ ପାଖରେ?
ହଁ ସୌମ୍ୟ, ଦେଖନ୍ତୁ, ଯାହାକି ଆଜି ମୁଖ୍ୟମନ୍ତ୍ରୀଙ୍କ ଦିନିକିଆ ସୁନ୍ଦରଗଡ଼ ଜିଲ୍ଲା ଗସ୍ତ ରହିଛି, ଯାହାକି ସେ ସୁନ୍ଦରଗଡ଼ ମଙ୍ଗସପୁର ଠାରେ ଗୋଟେ ସାଧାରଣ ସଭାରେ ଯୋଗଦାନ କରିବେ ଓ ଏହା ସହିତ ବଣି ଓ ରାଉରକେଲା ସହିତ ସୁନ୍ଦରଗଡ଼ରେ ବିଭିନ୍ନ 100 କୋଟିରୁ ଉର୍ଦ୍ଧ୍ୱ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏହା ସହ ଯୋଉ ସୁନ୍ଦରଗଡ଼ ପ୍ରଥମ ବିଧାୟକ ଯିଏ ଥିଲେ ସ୍ୱର୍ଗତ କୁସୁମ, ତାଙ୍କର ପ୍ରତିମୂର୍ତ୍ତିକୁ ମଧ୍ୟ ଅନାବରଣ କରିବାର କାର୍ଯ୍ୟକ୍ରମ ରହିଛି। ତ ଏହାକୁ ନଜରରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ପୋଲିସ ତରଫରୁ। ସୁନ୍ଦରଗଡ଼ 12 ପ୍ଲାଟୁନ ଫୋର୍ସ ମୁତୟନ ହେଇଛନ୍ତି, 5 ଜଣ ଡିଏସପି ଓ 30 ଜଣ ଅଫିସର ସଜାଗ ରହିଛନ୍ତି, ସ୍ଥିତିକୁ ନଜରରେ ରଖିଛନ୍ତି। ଓ ଏହାକୁ ଯାହାକି ବିଜେପି ଏହାକୁ ବିରୋଧ କରୁଛି ସମ୍ପୂର୍ଣ୍ଣ ଭାବରେ ମୁଖ୍ୟମନ୍ତ୍ରୀ ଗସ୍ତ କାର୍ଯ୍ୟକ୍ରମକୁ, ଯାହା ଫଳରେ କି ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼କୁ କେବେ ନଜର ଦେଇନାହାନ୍ତି ଏବଂ ନଜରରେ ରଖିନାହାନ୍ତି, କୌଣସି ବିକାଶମୂଳକ କାର୍ଯ୍ୟ କରିନାହାନ୍ତି।
ତେବେ ଦେବାଶିଷ, ସୁନ୍ଦରଗଡ଼ରେ 4 ଘଣ୍ଟିଆ ବନ୍ଦ ଡାକରା ଦେଇଛି ସୁନ୍ଦରଗଡ଼ ସଚେତନ ନାଗରିକ କମିଟି। ସକାଳ 7ଟାରୁ 11ଟା ଯାଏଁ ବନ୍ଦ ପାଳନ କରୁଛି କମିଟି। ଏହାର କିଛି ପ୍ରଭାବ ଦେଖିବାକୁ ମିଳିଛି କି ବର୍ତ୍ତମାନ ସମୟରେ ସୁନ୍ଦରଗଡ଼ରେ?
ହଁ ସମୟ, ଦେଖନ୍ତୁ, ଯାହାକି ସୁନ୍ଦରଗଡ଼ ସଚେତନ ନାଗରିକ ମଞ୍ଚ କାଲି 4 ଘଣ୍ଟିଆ ସୁନ୍ଦରଗଡ଼ ବନ୍ଦ ଡାକରା ଦେଇଥିଲା, ଯାହାକି ଦୋକାନ ବଜାର ଆଜି ସକାଳୁ ବନ୍ଦ ରହିଛି। ଯାହାକି ସକାଳୁ ଯୋଉ ଦୋକାନ ବଜାର ଖୋଲା ରହିଥିଲା ସ୍ଥାନମାନଙ୍କ ଦେଖାଯାଇଥିଲା, ବସଷ୍ଟାଣ୍ଡରୁ ଆରମ୍ଭ କରି ବିଭିନ୍ନ ସ୍ଥାନମାନଙ୍କ ଦୋକାନ ବଜାର ବନ୍ଦ ରହିଛି। ଯାହାକି କମିଟି ଜିଲ୍ଲାପାଳଙ୍କର ବହିଷ୍କାର ଦାବି କରିକି ବନ୍ଦ ଡାକରା ଦେଇଛି। ଆଉ ଆଜି ଏହାକୁ ଜନସାଧାରଣ ମଧ୍ୟ ତାକୁ ସପୋର୍ଟ କରିଛନ୍ତି ବନ୍ଦକୁ। ଆଉ ଦୋକାନ ବଜାର ସୁନ୍ଦରଗଡ଼ରେ ଏପର୍ଯ୍ୟନ୍ତ ବନ୍ଦ ରହିଛି ଓ ପୋଲିସ ମଧ୍ୟ ଏଇ ଯୋଉ ବନ୍ଦକୁ ନଜରରେ ରଖିକି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି।
ନିହାତି ରୂପେ ଦେବାଶିଷ, ଆପଣ ଯେପରି ଆଲୋଚନା କରୁଥିଲେ, ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଉପରେ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। 12 ପ୍ଲାଟୁନ୍ ପୋଲିସ ଫୋର୍ସ, 5 ଡିଏସ୍ପି ଏବଂ 30 ଅଫିସର ସଜାଗ ରହିଛନ୍ତି। ତେବେ ଦେବାଶିଷ, ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ, ଏନେଇ କୌଣସି ଖବର ରହିଛି କି ଆପଣଙ୍କ ପାଖରେ?
ମୁଖ୍ୟମନ୍ତ୍ରୀ ଯାହା ଦେଖନ୍ତୁ, ପାଖାପାଖି 11ଟା ପାଖାପାଖି ରାଉରକେଲା ଓ ବଣେଇ କାର୍ଯ୍ୟକ୍ରମ ଯାହା ତାଙ୍କର କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମ 2ଟା 25 ମିନିଟ ସୁନ୍ଦରଗଡ଼ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀରେ 2ଟା 25 ମିନିଟ ସମୟରେ ପହଞ୍ଚିବେ ଓ ସେଠାରେ ଉନ୍ନୟନମୂଳକ କାର୍ଯ୍ୟର ଶିଳାନ୍ୟାସ ଉଦ୍ଘାଟନ କରିଲା ପରେ ସାଧାରଣ ସଭାରେ ଉଦ୍ବୋଧନ ଦେବେ, ଯାହାକି 2ଟା 55 ପର୍ଯ୍ୟନ୍ତ, 3ଟା ପାଖାପାଖି ସେ ଏଠି ଅଧଘଣ୍ଟା ଉପରେ ଏଠି ସୁନ୍ଦରଗଡ଼ରେ ରହିବାର କାର୍ଯ୍ୟକ୍ରମ ରହିଛି।